କେଏନ୍ପି+ ଦ୍ୱାରା ସାଧାରଣ ଜ୍ଞାନ ଓ ଚିତ୍ରାଙ୍କନ ପ୍ରତିଯୋଗିତା। ବାଣପୁର ସ୍ଥାନୀୟ ଗୋଦାବରୀଶ ମହାବିଦ୍ୟାଳୟରେ କେଏନ୍ପି+ ଓଡ଼ିଶା ଓ ସାକ୍ସ ଏବଂ ଗୋଦାବରୀଶ ମହାବିଦ୍ୟାଳୟର ମିଳିତ ଆନୁକୂଲ୍ୟରେ ବିଶ୍ୱ ଏଡ୍ସ ଦିବସ ପାଳନ ଉପଲକ୍ଷେ ଏକ ଆର୍ଟ ଆଣ୍ଡ କୁଇଜ୍ କମ୍ପିଟିସନ୍ ଆୟୋଜନ କରାଯାଇଥିଲା, ଯେଉଁଥିରେ କୁଇଜ୍ରେ 50ରୁ ଉର୍ଦ୍ଧ୍ୱ ଏବଂ ଆର୍ଟରେ 25ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଭାଗ ନେଇଥିଲେ। ଚଳିତ ବର୍ଷ ପାଇଁ ଥିମ୍ ଥିଲା ଲିଡ୍ କମ୍ୟୁନିଟିଜ୍ ଲିଡ୍ସ, ଅର୍ଥାତ୍ ସମ୍ପ୍ରଦାୟକୁ ନେତୃତ୍ୱ ଦେବା। ଏଚ୍ଆଇଭି ଆକ୍ରାନ୍ତମାନଙ୍କୁ ସମାଜରେ ସମାନତାର ଅଧିକାର ପ୍ରଦାନ କରିବା ଏହାର ମୂଳ ଲକ୍ଷ୍ୟ। ଏଥିରେ ମହାବିଦ୍ୟାଳୟର ଅଧ୍ୟକ୍ଷ, ମହାବିଦ୍ୟାଳୟର ଆର୍ଆର୍ସି ସଂଯୋଜକ, ଲିଙ୍କ ୱାର୍କ ସ୍କିମ୍ ପ୍ରକଳ୍ପର ଡିଆର୍ପି ଶଶିକାନ୍ତ ବରାଳ ଓ ସିଏସ୍ସି ପ୍ରକଳ୍ପର ସଂଯୋଜକ ପୁଷ୍ପାଞ୍ଜଳି ମାର୍ଥା ପରିଚାଳନା କରିଥିଲେ। ଏଥିରେ ଲିଙ୍କ ୱାର୍କର ସ୍କିମ୍ ପ୍ରକଳ୍ପର M&E Chandan Kumar Das, supervisor Subrata Kumar Swain ଏବଂ ସୁପରଭାଇଜର ସ୍ୱର୍ଣ୍ଣଲତା ଦାସ ସହଯୋଗ କରିଥିଲେ। କିପରି ଆଗାମୀ ପିଢ଼ିମାନଙ୍କୁ ଏଚ୍ଆଇଭି ଏବଂ ଏଡ୍ସ ପ୍ରତି ସଚେତନ କରାଯାଇପାରିବ, ସେଥିପାଇଁ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ବାଣପୁର ସଂଗ୍ରାମ ରଣାଙ୍କ ରିପୋର୍ଟ, ଓଡ଼ିଶା ଡିଜିଟାଲ।
ଆପଣମାନେ ଫେସବୁକ୍, ଇନଷ୍ଟାଗ୍ରାମ, ଟ୍ୱିଟର ଭଳି ଆପ୍ମାନଙ୍କୁ ଫଲୋ କରି HIV AIDS ବିଷୟରେ ଅଧିକ ଜାଣିପାରିବେ। କୁମାର ସାହୁ, ଗୋଦାବରୀଶ ମହାବିଦ୍ୟାଳୟର ଯୁକ୍ତ 2 ପ୍ରଥମ ବର୍ଷର ଛାତ୍ର। ଆଜି ଆମ ଗୋଦାବରୀଶ ମହାବିଦ୍ୟାଳୟରେ HIV AIDS ତରଫରୁ ଏକ କୁଇଜ୍ ଏବଂ ଆର୍ଟ କମ୍ପିଟିସନ୍ କରାଯାଇଥିଲା। ଏଥିରେ ମୁଁ ଭାଗ ନେଇ ବହୁତ ଖୁସି ଅଛି। ଆପଣମାନେ HIV AIDS ବିଷୟରେ ଅଧିକ ଜାଣିବା ପାଇଁ ଟୋଲ୍ ଫ୍ରି ନମ୍ବର 1097କୁ କଲ୍ କରିପାରିବେ।
ନମସ୍କାର, ମୁଁ ହେଉଛି ଗାୟତ୍ରୀ ସାହୁ, +3 ସେକେଣ୍ଡ ଇୟର ଛାତ୍ରୀ ଅଟେ।
ନମସ୍କାର, ମୁଁ ମଧୁସ୍ମିତା ସାହୁ, +3 ସେକେଣ୍ଡ ଇୟର ଛାତ୍ରୀ ଅଟେ।
ଆଜି ଆମ ଗୋଦାବରୀଶ ଡିଗ୍ରୀ ମହାବିଦ୍ୟାଳୟ କଲେଜରେ କେଏନ୍ପି+ ଏଲ୍ଡବ୍ଲ୍ୟୁଏସ୍ଙ୍କ ତରଫରୁ ବିଶ୍ୱ ଏଡ୍ସ ଦିବସ 2023 ଉପଲକ୍ଷେ ଏକ ଆର୍ଟ ଏବଂ କୁଇଜ୍ ପ୍ରତିଯୋଗିତା ହୋଇଥିଲା।
ଯେଉଁଥିରେ କି ଆମେ ଅଂଶଗ୍ରହଣ କରି ବହୁତ ଖୁସି ଅଛୁ। ଏଥିରେ ଆମ କଲେଜର ସାର୍ମାନେ ଏବଂ LWS KNP+ ଷ୍ଟାଫ୍ମାନଙ୍କ ତରଫରୁ ଏଡ୍ସ ବିଷୟରେ କିଛି ଅଧିକ ସତର୍କତା ବାଣୀ ବା ସଚେତନତା ବାଣୀ ଆମେ ଜାଣିବାକୁ ପାଇଲୁ।
ଏହାର ଥିମ୍ ହେଉଛି ଲେଟ୍ କମ୍ୟୁନିଟି ଲିଡ୍। ଯଦି ଆମେ କମ୍ୟୁନିଟିକୁ ଆଗକୁ ନେବା, ତେବେ ଆମ ସମାଜରେ ହେଉଥିବା ଏଚ୍ଆଇଭିଙ୍କ ପ୍ରତି ଘୃଣା ଭାବ କମିଯିବ।
ଯଦି ବି ଆମେ କମ୍ୟୁନିଟିକୁ ଆଗକୁ ନେବା, ତାହେଲେ HIV ସଂକ୍ରମିତଙ୍କ ସଂଖ୍ୟା କମିଯିବ।
ଯଦି ଏହା ବିଷୟରେ ଅଧିକ ଜାଣିବାକୁ ଚାହୁଁଛନ୍ତି, ତେବେ ଏହାର ଟୋଲ୍ ଫ୍ରି ନମ୍ବର 1097କୁ କଲ୍ କରନ୍ତୁ।
କିମ୍ବା ଫେସବୁକ୍, ଇନଷ୍ଟାଗ୍ରାମ, ଟ୍ୱିଟରରେ @OdishaSARSକୁ ଫଲୋ କରନ୍ତୁ।